ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଜୁଲାଇ 10 ତାରିଖ ରବିବାର ଠାରୁ ଚତୁର୍ମାସିଆ ଆରମ୍ଭ ହୋଇଯାଉଛି। ଏହି ଦିନ ଦେବଶୟନୀ ଏକାଦଶୀ ମଧ୍ୟ ପଡ଼ୁଛି। ତେବେ ଦେବଶୟନୀ ଏକାଦଶୀ ଦିନଠାରୁ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଯିବେ ଏବଂ ସେ 4 ମାସ ପର୍ଯ୍ୟନ୍ତ ଏହି ଯୋଗରେ ହିଁ ରହିବେ। ଭଗବାନ ବିଷ୍ଣୁ ଶୋଇଥିବା କାରଣରୁ ହିଁ ଏହି 4 ମାସ କାଳ କୌଣସି ମଧ୍ୟ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମରେ ପ୍ରତ୍ୟେକଟି ମାସ, ସପ୍ତାହ ଏବଂ ତିଥି ସ୍ୱତନ୍ତ୍ର ଅଟେ। ସବୁ ବାରର ମଧ୍ୟ ବିଶେଷ ଭାବରେ ମହତ୍ତ୍ୱ ରହିଛି। ପ୍ରତି ମାସ ସହିତ ଭିନ୍ନ ଭିନ୍ନ ମାନ୍ୟତା ମଧ୍ୟ ଜଡ଼ିତ ରହିଛି। ଏଭଳି କିଛି ମାନ୍ୟତା ଚତୁର୍ମାସ ସହିତ ମଧ୍ୟ ରହିଛି। ଚତୁର୍ମାସ ଆରମ୍ଭ ହେଲେ ସବୁ ଶୁଭ କାର୍ଯ୍ୟ ବନ୍ଦ ହୋଇଯାଏ। ଚଳିତ ବର୍ଷ ଦେବଶୟନୀ ଏକାଦଶୀ ତିଥି ବା ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଜୁଲାଇ 9 ତାରିଖ ଅପରାହ୍ନ 4ଟା 39 ମିନିଟ୍ରୁ ଆରମ୍ଭ ହୋଇ ଜୁଲାଇ 10 ତାରିଖ ଦ୍ୱିପହର 2ଟା 13 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ କହିବୁ ଯେ ଚତୁର୍ମାସରେ ଆପଣମାନେ କେଉଁ ସବୁ କାର୍ଯ୍ୟ କରିବା ଉଚିତ ନୁହଁ। ଆଜ୍ଞା ହଁ, ଚତୁର୍ମାସରେ ଆପଣମାନେ ଏସବୁ କିଛି କାର୍ଯ୍ୟ କରନ୍ତୁ ନାହିଁ। କ'ଣ ସବୁ ସେ କାର୍ଯ୍ୟ? ଚତୁର୍ମାସରେ ବିବାହ, ନିର୍ବନ୍ଧ, ମୁଣ୍ଡନ, ଗୃହ ପ୍ରବେଶ, ଉପନୟନ ସଂସ୍କାର ଆଦି ମାଙ୍ଗଳିକ କାର୍ଯ୍ୟମାନ କରାଯାଏ ନାହିଁ। ଏହା ପାଳନ ନ କଲେ ଅଶୁଭ ଫଳ ଆମକୁ ମିଳିଥାଏ। ଏହି 4 ମାସରେ ବ୍ରହ୍ମଚର୍ଯ୍ୟ ନୀତିକୁ ପାଳନ କରିବା ଉଚିତ। ବ୍ରତର ନିୟମଗୁଡ଼ିକୁ ଅବମାନନା କରିବା ଆଦୌ ଉଚିତ ନୁହଁ। ଯଦି ଆପଣମାନେ ବିବାହିତ କିମ୍ବା ବିବାହିତା ଅଟନ୍ତି, ତାହେଲେ ଚତୁର୍ମାସରେ ନିଜର ସାଥୀମାନଙ୍କ ସହିତ ସହବାସରୁ ମଧ୍ୟ ଦୂରେଇକି ରୁହନ୍ତୁ। ଯଦି ଆପଣମାନେ ଚତୁର୍ମାସ ବ୍ରତ କରୁଛନ୍ତି, ତାହେଲେ ଏହି ସମୟରେ ପଲଙ୍କ କିମ୍ବା ଆପଣମାନେ ଗଦି ଉପରେ ଶୁଅନ୍ତୁ ନାହିଁ, ତଳେ ଶୁଅନ୍ତୁ। ଚତୁର୍ମାସରେ ଶ୍ରାବଣ ମାସ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହା ଭଗବାନ ଶିବଙ୍କର ପ୍ରିୟ ମାସ ଅଟେ। ଏମିତିରେ ବି ଯଦି ଆପଣମାନେ ଏହି ବ୍ରତ ରଖୁଛନ୍ତି, ତାହେଲେ ଏହି ମାସରେ କେଶ, ଦାଢ଼ି, ନଖ ଆଦି କାଟନ୍ତୁ ନାହିଁ। ଭଗବାନଙ୍କୁ ଭକ୍ତି କରନ୍ତୁ। କାହା ପ୍ରତି ନିଜର ମନ ଭିତରେ ଘୃଣା ମନୋଭାବ, କଟୁ କଥା, ଲୋଭ, ମୋହ କିମ୍ବା ଗର୍ବ, ଅହଙ୍କାର ଇତ୍ୟାଦି ରଖନ୍ତୁ ନାହିଁ। ତେବେ ଧାର୍ମିକ ମାନ୍ୟତା ଅନୁସାରେ ଚତୁର୍ମାସରେ ଯଦି ଆପଣମାନେ ବ୍ରତ ପାଳନ କରୁଛନ୍ତି, ତାହେଲେ ଦୂରଯାତ୍ରା ଆଦିଠାରୁ ଦୂରେଇ ରୁହନ୍ତୁ। ଏହି 4 ମାସରେ ଆପଣମାନେ ମାଂସ, ମଦ, ଧୂମ୍ରପାନ, ପିଆଜ, ରସୁଣ ଆଦି ସେବନ ଜମା ବି କରନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ଅଟେ। ସବୁବେଳେ ସାତ୍ତ୍ୱିକ ଭୋଜନ କରନ୍ତୁ। ଭଗବାନଙ୍କ ପାଖରେ ଆପଣମାନେ ପୂଜା କରନ୍ତୁ, ଧ୍ୟାନ କରନ୍ତୁ। ଆପଣମାନେ ସବୁବେଳେ ଗୋଟିଏ ପବିତ୍ର ଜୀବନ ଅତିବାହିତ କରନ୍ତୁ ଏହି ଚତୁର୍ମାସରେ, ଯାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।